ବର୍ଷାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବର୍ତ୍ତମାନ ସମୟରେ ବହୁତ ପ୍ରଶଂସା କରିଛନ୍ତି। ତେବେ ପ୍ରଶଂସାର କାରଣ ହେଉଛି କି ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେବ ବର୍ଷା ଓ ଅନୁଭବଙ୍କ ପାରିବାରିକ କଳହ ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ଉଭୟ ଉଭୟଙ୍କଠାରୁ ବର୍ତ୍ତମାନ ସମୟରେ କଳି ଝଗଡ଼ା ହେଉଛନ୍ତି ଏବଂ ଉଭୟ ଉଭୟଙ୍କଠାରୁ ଅଲଗା ହେବା ପାଇଁ ବର୍ତ୍ତମାନ ସମୟରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ କୋର୍ଟରେ ବର୍ତ୍ତମାନ ସମୟରେ କେସ୍ଟି ବିଚାରାଧୀନ ଅଛି। ତେବେ ଏତେ ବାଦ ବିବାଦ ମଧ୍ୟରେ ମଧ୍ୟ ବର୍ଷା ଅନୁଭବଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଲା ବହୁତ ବଡ଼ ଖବର କି ଅନୁଭବ ମହାନ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶଂସା କରିଛନ୍ତି। ତେବେ ପ୍ରଶଂସା କରି ସେ ବର୍ଷାଙ୍କୁ ବହୁତ ତାରିଫ କରିଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଦେଖିବା ପାଇଁ ମିଳିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକ ରାସ୍ତାରେ ଯାଉଥିବା ବେଳେ ଏକ ଗରିବ ଲୋକକୁ ନିଜେ ଗାଡ଼ି ଅଟକାଇ ତାଙ୍କୁ କିଛି ଫଳ ପାଣି ଦେଇଥିବାର। ତେବେ ରାସ୍ତାରେ ବସି ଏଭଳି ଏକ ଲୋକଙ୍କୁ ସାହାଯ୍ୟ କରିଥିବାରୁ ବର୍ତ୍ତମାନ ସମୟରେ ବର୍ଷାଙ୍କୁ ସବୁଆଡ଼େ ଛୁଟୁଛି ବର୍ତ୍ତମାନ ସମୟରେ ପ୍ରଶଂସା ଏବଂ ଏହାରି ଭିତରେ ଅନୁଭବ ମହାନ୍ତି ମଧ୍ୟ ବାଦ ପଡ଼ିନାହାନ୍ତି। ସେ ବର୍ଷାଙ୍କୁ ଖୁବ୍ ପ୍ରଶଂସା କରିଥିବାର ବର୍ତ୍ତମାନ ସମୟରେ ଖବରଟି ଭାଇରାଲ ହେଉଛି।